ହାଏ ଦୋସ୍ତ, କେମିତି ଅଛନ୍ତି ଆପଣମାନେ? ପାର୍ଟ 2କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଏଇଟା ହେଲା ବାଳକୁମାରୀ। ବାଳକୁମାରୀ ଯିବାର ମାନେ ପୁରା ପାହାଡ଼ ଉପରେ ଅଛନ୍ତି ଠାକୁର। ତ ରାସ୍ତା ଏମିତି ଅଙ୍କା ବଙ୍କା ଅଛି, ଯିବାକୁ ବହୁତ ଭୟ ଲାଗୁଛି। ଆଉ କାମ ଲାଗିଛି, ସେଥିଲାଗି ବାଲି ଗାଡ଼ି ବି ଆସୁଥିଲା। ତ ଏପଟୁ ଗାଡ଼ି ଯାଉଥିବ, ସେପଟୁ ଯଦି ଆସିଥିବ ବୋଲେ ନା, ସେଥିଲାଗି ତ ଅଙ୍କା ବଙ୍କା ନା, ସାପ ଯେମିତି ଯାଆନ୍ତି ନା, ସେମିତି ସେ ରାସ୍ତା। ତ ସେଥିଲାଗି ଟିକେ ଭୟ ଲାଗୁଥିଲା। ତ କିଛି ନାହିଁ, ଠାକୁରଙ୍କ କୃପାରୁ ବହୁତ ଭଲରେ ଭଲରେ ଯାଇକିରି ଆସିଥିଲୁ ହେରି। ତ ଆପଣମାନଙ୍କୁ ଦେଖେଇବି ମନ୍ଦିର, ବହୁତ ସୁନ୍ଦର, ବହୁତ ମାନେ ଦେଖିବା। ମୁଁ ପ୍ରଥମ କରି ଆସିଛି, କିନ୍ତୁ ବହୁତ ଭଲ ଲାଗିଲା। ତ ଆପଣମାନେ କିଏ କିଏ ଆସିଛନ୍ତି, ପ୍ଲିଜ୍ କମେଣ୍ଟ କରିବେ। ତ ଚାଲନ୍ତୁ।
ମୁଁ ଉଠିବ। ହଁ ରେ, ତୁ ସମସ୍ତେ ଯିଏ ତୁ ଯୁନୁ। ହଁ ହେ, ଧରିକି ଟିକେ ଆସ ହେ, ଆସ, ସମସ୍ତେ ଧରି ଆସ। ହୁଁ।
ଗେଲି ଚଢିବ, ଗେଲି ଦେଖେ। ଚାଲ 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 ଚାଲ।
ଯେତିକି ରୋଡ଼ ପଡ଼ିଥିଲା, ସେତିକିରେ ତ ଆମେ ଗାଡ଼ିରେ ପଳେଇ ଆସିଲୁ। ପୁଣି ଆହୁରି ପାହାଚ, ଏ ପାହାଚ ମାନେ ପାହାଚ ଚଢ଼ିଲେ ଯାଇକିରି ଆପଣମାନେ ଯାଇପାରିବେ ଠାକୁରଙ୍କ ପାଖକୁ। ଆଉ କୌଣସି ରାସ୍ତା ନାହିଁ, ଏ ପାହାଚ ପଟେ ହିଁ ଯାଇପାରିବେ। ପାହାଚ କିନ୍ତୁ ଥିଲା 250 300 ପାଖାପାଖି ବି ଥିଲା ପାହାଚ। ଏତିକି ଚଢ଼ିଲେ ହିଁ ଯାଇପାରିବେ ଠାକୁରଙ୍କ ପାଖକୁ। ତ କେହି ବି ପେସେନ୍ସ ନଥିଲା କାହାର ବି ତ ଚାଲିକି ଯିବା କାହାର। ତ ଦେଖନ୍ତୁ, ଏତିକି ପାହାଚ ଚଢ଼ି ସାରିଲା ପରେ ଆହୁରି ଏମିତି ଅଛି। ତ ଚାଲନ୍ତୁ, କାହାର ବି ପେସେନ୍ସ ନାହିଁ, ତ ଚାଲନ୍ତୁ।
କୁଆଡ଼େ ଗଲା ସାଙ୍ଗମାନେ, କୁଆଡ଼େ ଗଲା? ହୁଁ ଝିଅ, ଏ ମା ପଡ଼ିଯିବ ଲୋ। ହଁ। ବହୁତ ସାରା କଣ୍ଟା ଯାକ।
ସେ ଗାଁ ଭିତରେ ଆଇଲେ ରୋଡ।
ତ କେତେ ମାନେ ଉପରେ ଅଛନ୍ତି ଠାକୁର, ମାନେ ତଳକୁ ଜମା ଅନେଇ ହିଁ ହଉନି, ମୁଣ୍ଡ ବୁଲଉଛି, ଡର ଲାଗୁଛି ଏତେ ଉପରକୁ ଦେଖିକି। ଆଉ ଠାକୁର ଏ ଘରେ ଅଛନ୍ତି। ତ ଦେଖନ୍ତୁ, ଫଟୋ ତ ଉଠେଇବା ପାଇଁ ଭିତରକୁ ଯିବା ପାଇଁ ତ ମନା, ତଥାପି ମୁଁ ଟିକେ ଦେଖେଇ ଦେଉଛି। ଆଉ ଏଇଠି ଆମେ ବସିଛୁ ଟିକେ ଫଟୋ ଉଠେଇବାରେ, ସେଲ୍ଫି ନାଁରେ। ତ ଫଟୋ ସୁଟ୍ ସରିଲେ ତ ଯିବୁ ହେରି। ଠାକୁରଙ୍କ ପୂଜା ବିଧି ସବୁ ସରିଗଲାଣି। ଆଉ ଏଇଠି ରହିଲା ମନ୍ଦିର। ମନ୍ଦିରଟା ମାନେ ପୂର୍ଣ୍ଣ ହେଇନି, ବନା ଚାଲିଛି ଆହୁରି। ତ କମ୍ପ୍ଲିଟ୍ ହେଲେ ପ୍ରତିଷ୍ଠା କରିକିରି ବୋଧେ ରଖି। ଆଉ ଇଏ ହେଲା ମନ୍ଦିର, ବନା ଚାଲିଛି ଆହୁରି ସବୁ। ତ ଚାଲନ୍ତୁ ଯିବା ହାରି। ତ ଏବେ ଆମେ ବାହାରିଲୁ ଯିବା ପାଇଁ। ତ ବ୍ରହ୍ମପୁର ପାଖରେ ସବୁ ଜାଗା ମାନେ ଅଛି। ତ ବ୍ରହ୍ମପୁର ପାର୍କ ଟିକେ ଯିବା ବୁଲିବା ପାଇଁ। ଆମେ ଯେମିତି ବାହାରିଛୁ, କେତେ ବଡ଼ ପବନ ଆସିଛି, କେତେ ବଡ଼ ପବନ। ଆଉ ପାହାଡ଼ ଯାକୁ ଅନେଇଲେ ନା, ମୁଁ ଏବେ ପଡ଼ିଯାଆନ୍ତି। ପାହାଡ଼ ଯାକୁ ଅନେଇଲେ ନା, ମାନେ କୁହୁଡ଼ି ଟାଇପ୍ର, ମେଘ ବର୍ଷିଲା ଭଳିଆ ଏମିତି ଦେଖାଯାଉଛି, କିଛି ଦେଖାଯାଉନଥିଲା। ଆଉ ପବନ ଏତେ ଜୋରରେ ବାଡ଼ଉଥିଲା, ମାନେ ଡର ଲାଗୁଥିଲା।
କଥା କହୁ ହାଲିଆ ହେଇଯିବା।
ଏତେ ମାନେ ଉଚ୍ଚାରେ ନା, ସେଥିଲାଗି ଡର ଲାଗୁଥିଲା। ଆଉ ଏବେ ବାହାରିଛୁ, ଦେଖିବା। ବର୍ଷା ତ ହେଲାନି, କିନ୍ତୁ ପବନ ବହୁତ ବାଡ଼ଉଥିଲା।
କେତେ ବଡ଼ ପବନ ବାଡ଼ଉଛି।
ତ ବାଳକୁମାରୀ ପାଖରେ ହିଁ ଏଇଟା ଅଛି, ମାନେ ପାହାଚ ତଳକୁ ଏଇଟା ଅଛି। ତ ପାର୍କଟା ଛୋଟିଆ ପାର୍କଟା, ବହୁତ ସୁନ୍ଦର ପାର୍କଟା ଆଉ ଛୋଟ ପିଲାମାନଙ୍କ ପାଇଁ ବହୁତ ଭଲ।
ଧନ।
ଆଉ ଯେହେତୁ ମେଘୁଆ ହେଉଥିଲା, ତ ବହୁତ ଭଲ ଲାଗୁଥିଲା। ପବନ ବି ହେଉଥିଲା, ତ ବହୁତ ବଢ଼ିଆ ଲାଗୁଥିଲା। ତ ଝିଅକୁ ଟିକେ ଖେଳୁଥିଲା ଝିଅ ବହୁତ ଫ୍ରିରେ, ଆଉ ଯିବାର ନାଁ ହିଁ ନେଉନଥିଲା।
ଅଛୁ ଅଛୁ।
ଖରା ହେଲା, ବର୍ଷା ହେଉଛି, ଖରା ହେଉଛି, ପବନ ହେଉଛି ନା। ତ ଆମେ ଏଇଠି ବସିଛୁ ଆଉ ସମସ୍ତେ ସେଲ୍ଫି ନାଁରେ ବ୍ୟସ୍ତ ଅଛନ୍ତି। ଆଉ ସେପଟ ସାଇଡ଼
ନା, ଗୀତ ବଜେଇ ନାଟ କରୁ। ହଁ, ନାଟକ କିଏ ନାଟକ ଦେ, କିଏ ନାଟକ ଦେ।
ତ ଏଇଟା ବି ସେ ପାଖରେ ହିଁ ଥିଲା। ତ ବହୁତ ବଢ଼ିଆ, ମାନେ ଶିବଲିଙ୍ଗଟେ। ତ ବହୁତ ବଢ଼ିଆ ଇଏରେ ପାହାଡ଼ଟା ସେ ବୋଧେ କଲର୍ ଦେଇ ଦେଇଛନ୍ତି, ବହୁତ ବଢ଼ିଆ ଦେଖାଯାଉଛି। କିନ୍ତୁ ଏଇଟା ବି ଟିକେ ଉଚ୍ଚାରେ ଥିଲା ଆଉ ପାର୍କଟା ଟିକେ ତଳେ ଥିଲା, କିନ୍ତୁ ବହୁତ ବଢ଼ିଆ ଥିଲା। ତ ଏଇଠି ଆମର ଟ୍ରାଫିକ୍ ଜାମ୍ ହେଇଯାଇଛି, ଟ୍ରେନ୍ ଆସିବ ସେଥିଲାଗି। ତ ଏବେ ବାହାରିବୁ ବ୍ରହ୍ମପୁର ପାର୍କ ଯିବା ପାଇଁ।
ଆଗ କାନି ଆସ।
ତ ପାର୍କଟା ପୁରା ଲାଷ୍ଟକୁ ଯିବୁ। ରାତି ହେଲେ ନା ଭଲ ଲାଗିବ ପାର୍କଟା, ଆଉ ସେଥିଲାଗି ପଞ୍ଚମା ପଳେଇ ଆସିଲୁ। ପଞ୍ଚମାରେ ଗଣପତି ବାପ୍ପା ଅଛନ୍ତି।
ଏଠି ଚପଲ ରଖୁନ।
ତ ଏଠିକି ବି କିଏ କିଏ ଆସୁଛନ୍ତି ଆଉ ସେଇଠୁ କିଏ କିଏ ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ କମେଣ୍ଟ କରିବେ। ତ ଚାଲନ୍ତୁ ଯିବା।
ଚଣ୍ଡୀ ଦେଖାଯାଉନିଲେ ତତେ? କଣ ହେଲା? ନ ନ। ଆଉ ସେ ଲାଗିଥିବ ନାଇଁ, ସେଠି ଦେବେନି। ହେଲା ପଞ୍ଚମା। ପଞ୍ଚମାକୁ କିଏ କିଏ ଆସୁଛନ୍ତି, ପ୍ଲିଜ୍ କମେଣ୍ଟ କରିବେ। ନାଇଲେ ଦେବେନି ହେଲେ, ସେ ଭିତରେ ଥିବ ବୋଲେ, ସେ ଭିତରେ ଥିବେ ହେଲେ ଦେବେନି ହେଲେ ମାଗିଲେ। ମାଚିସ୍ ମାଚିସ୍ ସେ ଭିତରେ ଅଛନ୍ତି, ମାଗିଲେ ଦେବେନି।
ତ ଏଇଠି ବଢ଼ିଆ ଦେଖିବାକୁ ମିଳିଲା। ତ ଗଣେଶ ଠାକୁର ଯେଉଁଠି ଅଛନ୍ତି, ତାଙ୍କ ମାନେ ବାହନ ବି ସେଇଠି ଅଛନ୍ତି। ତ ଧଳା ମୂଷା ଏତେ ପ୍ରବଳ ଏଇଠି, ମାନେ ସନ୍ଧିରେ ମାନେ ଅଛନ୍ତି। ଏଇଠି ତ ତିନି ଚାରିଟା ଖଣ୍ଡେ ଅଛନ୍ତି। ତ ଏଇଟା ଦେଖିବାକୁ ବହୁତ ଭଲ ଲାଗିଲା। ଝିଅ ଦେଖିକିରି ପୁରା ଖୁସି। ଚାଲନ୍ତୁ, ଏବେ ଦେଖେଇବି, ଠାକୁରଙ୍କୁ ବୁଲେଇକି ଦେଖେଇଦେବି। ଆଉ ଏ ଠାକୁର ଅଛନ୍ତି ମାନେ ଗଛ ଭିତରେ ଏମିତି ଅଛନ୍ତି।
ତ ଗଛରୁ ହିଁ ଉଭା ହେଇଥିଲେ ବୋଧେ ନାଉଛି, ସେଇଠି ହିଁ ତାଙ୍କୁ ସ୍ଥାପନ କରାହେଇଛି। ଆଉ ଚାରିପଟେ ଏମିତି ଘର ହେଇଯାଇଛି, ଘର ମାନେ ଭିତରେ ଗଛ ଏମିତି ହେଇକିରି। ତ ଦେଖିଲେ ଜାଣିପାରିବେ, ଆଉ ଯିଏ ଆସିଛନ୍ତି ସେ ବି ସେମାନେ ଜାଣିଥିବେ। ତ ଚାଲନ୍ତୁ, ମୁଁ ବେଶୀ କିଛି କହି ମାନେ କହିପାରୁନି, ତ ଦେଖିଲେ ଆପଣମାନେ ଜାଣିପାରିବେ। ତ ଆଙ୍କେ ହେଲେ ମନ୍ଦିରର ମେନ୍ ଠାକୁର, ଏଇଠି ହିଁ ମାନେ ପୂଜା ହେଉଛି। ତ ମୁଁ ଟିକେ ଭିଡ଼ିଓ କରିଦେଇଛି, ଭିଡ଼ିଓ ଏଇଠି ବି କରିବା ପାଇଁ ମନା, ତ ସେଥିଲାଗି ଟିକେ କରିଦେଇଛି।
ମିଠା ଲାଗୁଛି? କେମିତି ହେଇଛି ଗୋଟେ?
ତ ସେଇଠୁ ବାହାରିକି ପଳେଇ ଆସିଲୁ। ସେଇଠୁ ବାହାରିକି ଆସିଲା ପରେ କହିଥିଲି ଲାଷ୍ଟକୁ ପାର୍କ ଯିବା। ତ ଇଏ ହେଲା ବ୍ରହ୍ମପୁରର ବଡ଼ ଗୋଟେ ପାର୍କ, ବହୁତ ବଡ଼ ଜାଗା। ତ ଚାଲନ୍ତୁ ଭିତରକୁ ଯିବା। ତ ପାର୍କିଂ ପାଇଁ ବି ଟିକଟ, ତ ଭିତରକୁ ଯିବା ପାଇଁ ବି ଟିକଟ। ତ ଚାଲନ୍ତୁ ଯିବା। ତ ଗଲା ପରେ ଦେଖିପାରିବେ ଭିତରର ଦୃଶ୍ୟ। ତ ଚାଲନ୍ତୁ।
ଆସ, ଆଇଲା ଆଡ଼ୁ ଉଠିବା।
ତ ଦେଖିପାରୁଥିବେ ବହୁତ ବଡ଼ ପାର୍କଟା, କିନ୍ତୁ ସାଧାରଣ ଭଳି ଲାଗୁଛି, କାହିଁକି ନା କେବଳ ଛୋଟ ପିଲାମାନଙ୍କ ପାଇଁ ହିଁ ଦୋଳି ଅଛି। ଆଉ ବଡ଼ ଯଦି 12 ବର୍ଷରୁ ଅଧିକ ଯଦି କିଏ ବସି ଯାଉଥିଲା, ତ ମାନେ ଇଏ ନାହିଁ, ଆଲାଉ ନାହିଁ 12 ବର୍ଷରୁ ଉପରକୁ କିଏ ବସିବ ଦୋଳିରେ। ତ ସେଥିଲାଗି ସାଧାରଣ ଭଳିଆ ଲାଗୁଥିଲା, କିନ୍ତୁ ବହୁତ ବଡ଼
ସେଇଠି ତ କିଛି ନଥାଇ 10 ଟଙ୍କା ଲେଖେ ନେଇଗଲା।
ଆଉ କିଛି ଡେଭଲପମେଣ୍ଟ ହବ ବୋଧେ ନାଉଛି, କିନ୍ତୁ ହେଇନି କିଛି। ତ ଏଇଟା ବି ଆଉ ଟିକେ ହବ, କାମ ଟିକେ ହବ। ତ
ଆଉ ପାର୍କଟା ଗଲେ ସେମିତି ହେଇଛି।
ତ ଚାଲନ୍ତୁ।
ଭଞ୍ଜନଗର ପାର୍କ ତ କେତେ 5 ଟଙ୍କା ନା 10 ଟଙ୍କା। ଏଠି ଘଣ୍ଟାଟେ ରହିଲୁ, ଆହୁରି ମାନ ଭାଙ୍ଗିଲାନି। ଆହୁରି ଖେଳିବୁ, ଆହୁରି ଖେଳିବୁ, ଆହୁରି ଖେଳିବୁ, ହଁ, ଆହୁରି ଖେଳିବୁ। ଚାଲ ଚାଲ, ଜଲ୍ଦି ଯିବା। ସେପଟେ ଗଲା। ଚାଲ ଚାଲ ଚାଲ।
ଆଗରୁ ଦିନ ଆସିଲେ ଦେଖିବି, ଚାଲ।
ପାକ ବୁଲିବାକୁ ପଳେଇ ଯାଇଛି ଧନ, ପାକ ବୁଲିବାକୁ ପଳେଇ ଯାଇଛି। ତୁ ପିଲା ପକେଇଦେଲା ଲୋ।
କୋଉଠି ଚୋବେଇଲା?
ଚୋବେଇ ଦେଖେ, ସେରା ଧାଇଁ ଆଇଲିଣି, ଧରୁଛୁ। ଚାଲ ଚାଲ, ଚୋବେଇ।
ମୁଁ ଖାଇନି ଦିନ ଯାକ, ସେଥିଲାଗି ଭୋକ ହେଇଗଲା, ଭୋକ ହେଇଗଲା। ମୁଁ କହିଲି ଚାଲ, ଯେତେ ବି ରେଟ୍ ହଉ, ମାନେ ପାର୍କ ଭିତରେ ଏଇଟା ହେଇଛି ନା, ତ ରେଟ୍ ଅଧିକ। ମୁଁ କହିଲି ଯେତେ ବି ରେଟ୍ ହଉ, ମୋ ପାଇଁ ଆଣିଦିଅ, ମୁଁ ଖାଇବି। ତ ପୁଅର ଗୋଟେ ପ୍ଲେଟ୍ ମୋମୋ ଆଉ ମୋର ଚାଉମିନ ପ୍ଲେଟ୍ଟେ, ତ ଆମେ ହିଁ ଖାଇଥିଲୁ। ଆଉ ସେମାନେ ସବୁ କହିଲେ ବା ନାଇଁ, ବାହାରେ ଖାଇବା, ଏଠି ଏତେ ରେଟ୍ ଦେଇକି କିଏ ଖାଇବ? ସେଥିଲାଗି ସମସ୍ତେ ବାହାରେ ଖାଇବେ, ଆମେ ମା ପୁଅ ହିଁ ଖାଇ ଦେଇଥିଲୁ। ତ ଚାଲନ୍ତୁ, ଏବେ ପଳେଇ ଆସିଥିଲେ ପୁରୁଷୋତ୍ତମପୁର ପାଖରେ ଏମିତି ଗୋଟେ ହୋଟେଲଟାକୁ, ତ ସେମାନେ ଟିଫିନ୍ କରିବେ। ତ ଚାଲନ୍ତୁ ଦେଖାଉଛି। ଅଧା ରାସ୍ତା ଗଲୁ ଏଇ ହୋଟେଲଟା ମିଳିଲା, ସେମାନେ ଟିଫିନ୍ କରିବେ। ଆଉ ମୁଁ ଯେହେତୁ ଖାଇ ଦେଇଥିଲି ଚାଉମିନ ଟିକେ, ତ ମୁଁ ଆଉ କିଛି ଖାଇବିନି, ସେଥିଲାଗି ଆଇସ୍କ୍ରିମ୍ ଗୋଟେ ଧରିଦେଲି। ଆଉ ଘରକୁ ଯିବା ପରେ ମୁଁ ଆଉ କିଛି ଭିଡ଼ିଓ ବନେଇନି, ସେଥିଲାଗି ଏଇଠୁ ହିଁ ସେମାନେ ଟିଫିନ୍ କରିକିରି ଗଲେ। ଆଉ ଘରେ କିଛି ରୋଷେଇ ହେଲାନି, ସବୁ ସେମିତି ହିଁ ଶୋଇପଡ଼ିଲେ। ଏତେ ଟାୟାର୍ଡ଼ ଲାଗୁଥିଲା, ଏତେ ମାନେ ବିରକ୍ତ ଲାଗୁଥିଲା, ଆଉ କୁହନି। ଦିନ ଯାକ ମାନେ ବୁଲୁଛୁ ନା, ସେଥିଲାଗି ତ ବହୁତ ଇଏ ଲାଗୁଥିଲା। ତ ଆଉ ଘରକୁ ଗଲା ପରେ କିଛି ଭିଡ଼ିଓ ହେଇନି। ଆଉ ଯଦି ବି ଆପଣମାନଙ୍କୁ ଟିକେ ବି ମୋ ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ନିହାତି କରିଦିଅନ୍ତୁ। ଆଉ ଯଦି ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ ଗୋଟେ ନିହାତି କରିଦିଅନ୍ତୁ ପ୍ଲିଜ୍। ଏତେ ମାନେ କଷ୍ଟରେ ଭିଡ଼ିଓ ହେଉଛି, ମାନେ ଯିଏ ଭିଡ଼ିଓ ବନାଉଛି ନା, ସେମାନଙ୍କୁ ହିଁ ଜଣା। ତ ସେଥିଲାଗି ତ ଆପଣମାନଙ୍କ ଭଲ ପାଇବା ଟିକେ କମିଯାଉଛି, ସେଥିଲାଗି ମୋତେ ଟିକେ ଆଉ ଇଚ୍ଛା ହେଉନି ଭିଡ଼ିଓ ବନେଇବା ପାଇଁ। ଭିଡ଼ିଓଠୁ ଟିକେ ମୁଁ ଦୂରରେ ରହୁଛି। ତ ଆପଣମାନଙ୍କର ଭଲ ପାଇବା, ସପୋର୍ଟ ମୋତେ ନିହାତି ଜରୁରୀ। ଆଉ ଝିଅ ଏଠି ଆମେ ତିନି ଭଉଣୀ ଯେହେତୁ କିଛି ଖାଇନଥିଲୁ, ସବୁ ଝିଅ ପାଖରେ ବସିଥିଲେ ଗାଡ଼ିରେ ହିଁ। ଆଉ ଭିଡ଼ିଓକୁ ତାହେଲେ ଏଇଠି ଏଣ୍ଡ କରୁଛି। ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।